ରାଜ୍ୟରେ ସଂକ୍ରମଣ ଥମିବାର ନାଁ ନେଉନି। ଦିନକୁ ଦିନ ସଂକ୍ରମିତଙ୍କ ତାଲିକା ଲମ୍ବୁଛି। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 234 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ସଂକ୍ରମଣ ବଢୁଥିବା ଦେଖି ସରକାର ସାନି କଟକଣା ଲଗାଇଛନ୍ତି। କୋଭିଡ ପାଇଁ ଆଗାମୀ ଏପ୍ରିଲ 1ରେ ସରକାରୀ ଉତ୍କଳ ଦିବସ ପାଳନ ପାଇଁ କୌଣସି ବଡ଼ ସମାବେଶ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି ବୋଲି ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗାଇଡଲାଇନ ଅନୁସାରେ 200 ଜଣଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ ହେବ। କାର୍ଯ୍ୟକ୍ରମରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ବେସରକାରୀ ସଂସ୍ଥା ଉତ୍କଳ ଦିବସ ପାଳନ ପାଇଁ ଚାହିଁଲେ ପ୍ରଥମେ ସ୍ଥାନୀୟ ପ୍ରଶାସନଠାରୁ ଅନୁମତି ଆଣିବାକୁ ଆବେଦନ କରିବେ। କୋଭିଡ ପ୍ରୋଟୋକଲ ପାଳନ ସର୍ତ୍ତରେ ଜିଲ୍ଲାପାଳ ଓ ପୌର କମିଶନର କାର୍ଯ୍ୟକ୍ରମ ଆୟୋଜନ ପାଇଁ ସମ୍ପୃକ୍ତ ସଂସ୍ଥାକୁ ଅନୁମତି ଦେବେ। ସେହିଭଳି ଏପ୍ରିଲ ମାସରେ ପଡୁଥିବା ଗୁଡ୍ ଫ୍ରାଇଡେ, ଇଷ୍ଟର, ପଣା ସଂକ୍ରାନ୍ତି, ଝାମୁଯାତ୍ରା, ଦଣ୍ଡଯାତ୍ରା ଓ ଶ୍ରୀରାମ ନବମୀ ପାଳନକୁ ବାରଣ କରାଯାଇଛି। ଏହି ପର୍ବ ପାଳନ ପାଇଁ କୌଣସି ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହେବନି ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହି ପର୍ବରେ ପୂଜାର୍ଚ୍ଚନା ଓ ନୀତି ପାଇଁ ଚର୍ଚ୍ଚ, ମନ୍ଦିର ଓ ଉପାସନା ସ୍ଥଳକୁ ସୀମିତ ସଂଖ୍ୟକ ଲୋକ ଯିବାକୁ ଅନୁମତି ଦିଆଯିବ। ନିଜ ଅଞ୍ଚଳର ସଂକ୍ରମଣ ସ୍ଥିତିକୁ ଦେଖି ଜିଲ୍ଲାପାଳ ଓ ପୌର କମିଶନର ଏହି ସମସ୍ତ ପର୍ବରେ ମନ୍ଦିର ଓ ଚର୍ଚ୍ଚରେ ଲୋକଙ୍କ ଉପରେ ପ୍ରବେଶ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି।